ଆକ୍ସନ ମୋଡରେ ମୋହନ ମାଝୀ। ପଦାକୁ ଆସିବ ସବୁ ଦୁର୍ନୀତି। ମୋହନଙ୍କ ଟାର୍ଗେଟରେ ପାଣ୍ଡିଆନଙ୍କ ସାଙ୍ଗ। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ ସେଣ୍ଟରର ସିଲିଂ ଖସିବା ଘଟଣାର ତଦନ୍ତ ହେବ। କାମ କରିଥିବା ଠିକା ସଂସ୍ଥା ଓ ଏହାର କର୍ମଚାରୀଙ୍କୁ ବନ୍ଧା ହେବ। ଇଣ୍ଟରନାଲ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାହାରିକୁ ଛଡ଼ାଯିବନି। ଯେଉଁ ଅଣଓଡ଼ିଆ କମ୍ପାନୀ ଏହି ବିଲ୍ଡିଂର କାମ କରିଥିଲେ, ତାହାର ତଦନ୍ତ ହେବ। ଗତ କିଛି ମାସ ତଳେ ବିଜେଡି ସରକାର ଅମଳରେ ଉଦ୍ଘାଟନ ହୋଇଥିବା ଏହି ସ୍ପୋର୍ଟସ ସେଣ୍ଟର କଣ ଏତେ ଦୁର୍ବଳ ଯେ କେଇଟା ମାସରେ ଛାତରୁ ସିଲିଂ ଖସିବ? ନା ଯେଉଁ ଠିକା ସଂସ୍ଥାକୁ ଏ କାର୍ଯ୍ୟର ଠିକା ଦିଆଯାଇଥିଲା, ସେ ସବୁ ଖାଇଦେଇ ଚମ୍ପଟ ମାରିଲେ? ସେ ସମୟରେ ସରକାର ଓ ତାଙ୍କର ମନ୍ତ୍ରୀ ଯନ୍ତ୍ରୀମାନେ ଏଥିରେ ସାମିଲ ନାହାନ୍ତି ତ? ସେ ଯିଏ ବି ହୋଇଥାନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଲେ ମୋହନ ସରକାର। ଷ୍ଟାଡିୟମ ସ୍ପୋର୍ଟସ ସାଇନ୍ସ ସେଣ୍ଟରର ଛାତରୁ ପାଣି ଗଳୁଛି, ସିଲିଂ ଭାଙ୍ଗି ଯାଇଛି। ଅସୁରକ୍ଷିତ ଏହି ନୂଆ ବିଲ୍ଡିଂ। ସୌଭାଗ୍ୟବଶତଃ ସିଲିଂ ଖସିବା ସମୟରେ କୌଣସି ଆଥଲେଟ୍ ଏହା ମଧ୍ୟରେ ନଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ବିଲ୍ଡିଂଟି କାମ ଏତେ ନିମ୍ନମାନର କେମିତି ହେଲା? ଏହି ଦୁର୍ନୀତିରେ ଠିକା ସଂସ୍ଥା ସହ କେଉଁ ଅଫିସର ହାତ ମିଶାଇଥିଲେ? ପୂର୍ବ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ନାହିଁ ତ? ଦୋଷ ଲୁଚାଇବାକୁ ତରବରିଆ ଭାବରେ ସିଲିଂ ଖୋଲି ଦିଆଯାଇଥିବା ଅଭିଯୋଗ ହେଉଛି। କାହାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଉଛି? ସତ ଲୁଚି ରହିଲା ନାହିଁ। ଭିଡିଓ ସବୁ ସତର ପର୍ଦ୍ଦାଫାଶ କରିଦେଲା। ସବୁ ଯୋଜନା ଭଣ୍ଡୁର ହୋଇଗଲା। ଏବେ ଖାଲି ଅପେକ୍ଷା ଆକ୍ସନକୁ। ଦେଖାଯାଉ ମନ୍ତ୍ରୀଙ୍କ ଇଣ୍ଟରନାଲ ଇନକ୍ୱାରି ପରେ ଆଉ କେଉଁମାନଙ୍କର ମୁଖା ଖୋଲୁଛି। Bureau report, Live Life Odia.